ନମସ୍କାର, ଜନତା ଟି ସ୍ୱାଗତ। କଳାହାଣ୍ଡିରେ ଠକାମିର ଶିକାର ହୋଇଛନ୍ତି ଦାଦନ ଶ୍ରମିକ। ବନ୍ଧକ ଥିବା କିଛି ଦାଦନ ଶ୍ରମିକଙ୍କୁ ମୁକ୍ତିରେ ପ୍ରଶାସନ ସାଜିଛି ନିରବ ଦ୍ରଷ୍ଟା। ରାଜ୍ୟ ସରକାରଙ୍କ ISW ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରେ ଦାଦନ ସମସ୍ୟା ରୋକିବାରେ ଶ୍ରମ ବିଭାଗ ବିଫଳ ହୋଇଥିବାରୁ ଏପରି ଦେଖାଦେଇଛି। ସରକାର MGNREGA ତଥା ମୋ ଗ୍ରାମ ମୋ ବିକାଶ ଆଦି ଯୋଜନାରେ 100 ଦିନର କାମଧନ୍ଦା ଯୋଗାଇ ନ ପାରିବାରୁ କଳାହାଣ୍ଡି ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ପ୍ରକାଶ ଥାଉ ଯେ ଗତ ଡିସେମ୍ବର ମାସରେ ସମୁଦାୟ 29 ଜଣ ଲୋକଙ୍କୁ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନା ମଞ୍ଚିଲାଲଙ୍କୁ ଶ୍ରମିକ ପ୍ରେରଣ କରିଥିଲେ ଦଲାଲ ରସିକ ଛତ୍ରିଆ। ସେ ଅଞ୍ଚଳରୁ ପ୍ରାୟ 4 ବର୍ଷ ହେବ ବିନା କାଗଜପତ୍ର ଓ ବିନା ଲାଇସେନ୍ସରେ ଦାଦନ ଚାଲାଣ କରୁଥିବାର ସୂଚନା ମିଳିଛି। ଶ୍ରମିକମାନେ 4 ମାସ କାମ କଲା ପରେ ଘରକୁ କେବଳ 9 ଜଣ ଫେରିଥିବା ବେଳେ ବାକି 13 ଜଣ ସହ 7 ଜଣ ଛୋଟ ଛୋଟ ଶିଶୁ ମୋଟ 20 ଜଣ ଅଟକ ଥିବା ଜଣାପଡ଼ିଛି। ତେବେ ଫେରିଆସିଥିବା ଶ୍ରମିକମାନଙ୍କୁ ପଚାରିବାରୁ ଜଣାପଡ଼ିଥିଲା ଯେ ଇଟାଭାଟିର ମାଲିକ ବେଙ୍ଗେଲ ରାଓ ଶ୍ରମିକଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରି ଖାଇବା ପିଇବା ନ ଦେଇ ଜୋର ଜବରଦସ୍ତି କାମ କରାଉଛନ୍ତି। ସୂଚନା ଅନୁଯାୟୀ ଶ୍ରମିକଙ୍କୁ 40,000 ଟଙ୍କା ଦେବା ବଦଳରେ ମାତ୍ର 10,000 ଟଙ୍କା ଲେଖାଏଁ ଦେଇଛନ୍ତି। 5 ମାସ ପାଇଁ ଇଟାଭାଟିରେ କାମ କରିବା ପାଇଁ କଥାବାର୍ତ୍ତା କରିଥିବା ବେଳେ 4 ମାସର କାମ ସରିବା ପରେ ବାକି ଟଙ୍କା ମାଗିବାରୁ ମାଲିକ ଦୁଇ ଗୋଟି ଚେକ୍ ଦେଇଥିଲେ। ଗୋଟିଏ ଚେକ୍ ନମ୍ବର 077955ରେ 3 ଲକ୍ଷ ଓ ଅନ୍ୟ ଏକ ଚେକ୍ 077956 ନମ୍ବରରେ 2,50,000 ଟଙ୍କା, ଯାହା ଜୟ କେତକୀ ସ୍ଥାନୀୟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଲମୁଣ୍ଡା ଶାଖାରେ ଜମା କଲା ପରେ ମ୍ୟାନେଜର ଚେକ୍ରେ ଟଙ୍କା ନଥିବା ଦର୍ଶାଇ ଫେରାଇ ଦେଇଛନ୍ତି। ଫଳରେ ନିରାଶ ହୋଇ ଫେରିଆସି ଗଣମାଧ୍ୟମ ସମ୍ମୁଖରେ ତାଙ୍କର ସମସ୍ତ ଅସୁବିଧା ପ୍ରକାଶ କରିଛନ୍ତି ଓ ମାନନୀୟ କଳାହାଣ୍ଡି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଛନ୍ତି। ଏହା ଶୁଣି ଦଲାଲ ରସିକ ଛତ୍ରିଆ ସକାଳେ ନିଜ ଗ୍ରାମକୁ ଫେରି ଶ୍ରମିକମାନଙ୍କୁ ଗାଳିଗୁଲଜ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ତେବେ 5 ଦିନ ସୁଦ୍ଧା ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଥାନାଧିକାରୀ କୌଣସି ପଦକ୍ଷେପ ନ ନେଇଥିବା ସାଧାରଣରେ ନିନ୍ଦା ପ୍ରକାଶ କରାଯାଇଛି। କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ଆସ ବେଲା ରାତିର 10 ବଜେ। ତେନକେ ନାଇଁ 10 ବଜେ ନାଇଁ ରେ, କାଲ ସୁବହ ଆ ଯାଅ ବେଲା। ସେଟା ଗଲା ଆଜ୍ଞା। ସୁବରଟା ନିକେନୁ ରସିକ କହିଲୁ, କେନ୍ତା କରୁଛ ହୋ ବେଲା କେ ନାଇଁ ଘରକେ ଯିମୁ, ଅଡ଼ୁ ବିଲେ ଡକେଇଛେ ହୋ ବୋଇଲୁ। ସେନ ଗଲୁ ଆଜ୍ଞା ଯେ ସବୁ ଲୋକ ଗଲୁ ଆରୁ ପେମେଣ୍ଟ ଘରକେ ନେଇ ସେ ହେନ୍ତା ବାଲା। ତେନକେ ଚେକ୍ କାଟିଦେଲା ରସିକ, ତାର ପିଲା ବି ଥିଲା, ସବୁ ଲୋକ ଥିଲା ବେଲା କି ନା ଡୁପ୍ଲିକେଟ୍। ସେନକେ ମୁଇଁ ବ୍ୟାଙ୍କକେ ନେଲି ଆଜ୍ଞା ଚେକ୍କେ, ଜାଣିଲ କି ନି ଯେ ବ୍ୟାଙ୍କ ने कहला जे चेक बराबर है और चेक का गलती नहीं है, उसका 51 नंबर से उधर वो गिराएगा, तुम लोग जाओ उड़ीसा, उधर तुम्हारा पेमेंट दे के आओ, उसका बाद सही रहेगा वाला। ସେ ଭରୋସା କରି କରି ଆଜ୍ଞା ଆମେ ପଲେଇ ଆସ୍ଲୁ।
ଆଜ୍ଞା, SP sir ପାଖେ ଥିଲୁ ଯେ SP sir ପାଖେ ଜଣାବା ଲାଗି ଆମେ ଆସିଥିଲୁ ଯେ ଯେନ୍ ଦଲାରି ଲୋକ କହିଲା ଆଜ୍ଞା ଯେ ଆମେ ଆସିଛୁ, ସେ ବାଟୁ ଆସିଲେ ଏକା ସବୁ ମୁକାବିଲା ହେବା ବୋଲି କହିଲା ଆଜ୍ଞା।
କେବେ ଆସିବ ବୋଲି କହୁଛି ସେ?
3-4 ଦିନ ଭିତରେ ଆମେ ଆସିଛୁ ବୋଲି କହିଲା ଆଜ୍ଞା।
ନାଇଁ, କାଣା ଅସୁବିଧା ହେଲା ତମେ SP ଅଫିସକୁ ଆସିଥିଲ?
ଆଜ୍ଞା, ଆମକେ ଯେନ୍ ଚେକ୍ର ପଇସା ନି ମିଲୁନି ଆଜ୍ଞା।
କେନ୍ ଚେକ୍ ପାଇଥିଲ?
ତେଲେଙ୍ଗାନାର ଚେକ୍ର।
କାଣା କରୁଥିଲ ଚେକ୍ ପାଇଥିଲ?
ଆଜ୍ଞା, କାମ କରିଥିଲୁ ସେନେ, 4 ମାସ ହେଲା କାମ କରିଥିଲୁ ଆଜ୍ଞା, ଟଙ୍କା ଗୋଟେ ବି ଆମେ ମିଲୁନି ଆଜ୍ଞା, ସେଥିଲାଗି ଆମେ।
କେତେ ଜଣ କାମ କରି ଯାଇଥିଲ?
22 ଜଣ ଆଜ୍ଞା।
କେତେ ଟଙ୍କାର ଚେକ୍ ପାଇଥିଲ?
5.5 ଲାଖ ଆଜ୍ଞା।
ଚେକ୍ କାହାର ନାଁରେ ଦିଆହେଇଥିଲା?
ଜୟ କେତକୀ ନାଁରେ।
ତମ ନାଁରେ ଦିଆହେଇଥିଲା?
ହଁ ଆଜ୍ଞା, ଦିଆହେଇଥିଲା।
ହଁ, ତ କାଣା ହେଲା ସେଟା?
ଆଜ୍ଞା, ସେ ଚେକ୍ରେ ଚେକ୍ କଲୁ ବୁର୍ଲାମୁଣ୍ଡା ବ୍ୟାଙ୍କରେ ଯାଇକରି, ସେଟା ଟଙ୍କା ଗୋଟେ ବି ପଇସା ନେଇ ଆଜ୍ଞା ସେନେ ଯେନ୍ ଚେକ୍ରେ।
ତ ଏବେ ଆପଣ ଆପଣ SP ଅଫିସକୁ ଆସିଛନ୍?
ହଁ ଆଜ୍ଞା, ଆସିଛୁ।
SP sir କ'ଣ କହିଲେ?
SP sir କହିଲେ ଯେ ତମେ ଯେ 2-3 ଦିନ ହେଲା ସେ ଲୋକଟା ଆସୁ, ତାର କଥାବାର୍ତ୍ତା ହେମୁ ବୋଲି କହିଲେ ଆଜ୍ଞା।
ସବୁବେଳେ।
କାଁ ବୋଲେ କହୁଛି?
ସବୁବେଳେ ଦୁଇ ଅଖରି କଥା କହୁଛେ।
କିଏ?
ରସିକ ଛତ୍ରିଆ।
ଆଚ୍ଛା।
ଆରୁ ପ୍ରତାପ କରି ସବୁବେଳେ ଆମକେ କହୁଛେ ଯେ ଆଜ୍ଞା ପଇସା ସେ ଗଣିଛେ 10,000 ଟଙ୍କା ଗଣିଛେ ଆର୍ ହେନ୍ତି କରି ଇଜ୍ଜତ ନଉଥିବା କେ ଆମକେ ଲେଡ଼ିସ୍ ମାନକେ।